ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ସେନା ପ୍ରତିଷ୍ଠାନର ପୁରୁଣା ଭାବନାକୁ ପୁନରାବୃତ୍ତି କରି ପାକିସ୍ତାନୀମାନଙ୍କୁ ସେମାନଙ୍କ ପିଲାମାନଙ୍କୁ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ସ୍ପଷ୍ଟ ଭିନ୍ନତା ବିଷୟରେ କହିବାକୁ କହିଛନ୍ତି, ଯାହା ଇସଲାମିକ ରିପବ୍ଲିକର ସୃଷ୍ଟିର ଆଧାର ଥିଲା। ମୁନିର 1947 ମସିହାରେ ପାକିସ୍ତାନ ସୃଷ୍ଟିରେ ଫଳପ୍ରଦ ଦୁଇ ଜାତି ତତ୍ତ୍ୱକୁ ଆହ୍ୱାନ କରିଛନ୍ତି। ଆମର ପୂର୍ବପୁରୁଷମାନେ ବିଶ୍ୱାସ କରୁଥିଲେ ଯେ ଆମେ ଜୀବନର ପ୍ରତ୍ୟେକ ଦିଗରେ ହିନ୍ଦୁମାନଙ୍କ ଠାରୁ ଭିନ୍ନ। ଆମର ଧର୍ମ ଭିନ୍ନ, ଆମର ପ୍ରଥା ଭିନ୍ନ, ଆମର ପରମ୍ପରା ଭିନ୍ନ, ଆମର ଚିନ୍ତାଧାରା ଭିନ୍ନ, ଆମର ଉଚ୍ଚାକାଂକ୍ଷା ଭିନ୍ନ। ଏହା ଥିଲା ଦୁଇ ଜାତି ତତ୍ତ୍ୱର ଆଧାର। ଏହା ଏହି ବିଶ୍ୱାସ ଉପରେ ସ୍ଥାପିତ ହୋଇଥିଲା ଯେ ଆମେ ଦୁଇଟି ଜାତି, ଏକ ନୁହଁ। ଜେନେରାଲ ମୁନିର କହିଛନ୍ତି, ଆପଣମାନେ ଏହା ଆପଣଙ୍କ ପିଲାମାନଙ୍କୁ କହିବା ଜରୁରୀ, ଯାହା ଫଳରେ ସେମାନେ ପାକିସ୍ତାନର କାହାଣୀକୁ କେବେ ଭୁଲିବେ ନାହିଁ। ମୁନିର ବୁଧବାର ପାକିସ୍ତାନୀ ସୈନିକମାନଙ୍କ ପାଇଁ ଆୟୋଜିତ ସମ୍ମିଳନୀରେ ନିଜ ଭାଷଣରେ କହିଛନ୍ତି, ଆମର ପୂର୍ବପୁରୁଷମାନେ ଅପାର ତ୍ୟାଗ କରିଛନ୍ତି ଏବଂ ଆମେ ମଧ୍ୟ ଏ ଦେଶର ସୃଷ୍ଟି ପାଇଁ ବହୁ ତ୍ୟାଗ କରିଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଅ ଓ ଝିଅମାନେ, ଦୟାକରି ଏ କାହାଣୀକୁ ଭୁଲନ୍ତୁ ନାହିଁ। 1940 ଦଶକରେ ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ପ୍ରଚାରିତ ଦୁଇ ଜାତି ତତ୍ତ୍ୱ ଯୁକ୍ତି ଦେଇଥିଲା ଯେ ମୁସଲମାନ ଓ ହିନ୍ଦୁମାନେ ଭିନ୍ନ ଜାତି ଗଠନ କରନ୍ତି। ଏହି ଆଧାରରେ ଜିନ୍ନା ମୁସଲମାନମାନଙ୍କ ପାଇଁ ଏକ ପୃଥକ ସ୍ୱଦେଶର ଆବଶ୍ୟକତାକୁ ପ୍ରଚାର କରିଥିଲେ। ଏହି ଆଦର୍ଶ ବ୍ରିଟିଶ ଭାରତର 1947 ମସିହାରେ ବିଭାଜନକୁ ଆଣିଥିଲା ଏବଂ ପାକିସ୍ତାନକୁ ଏକ ମୁସଲିମ ବହୁଳ ରାଷ୍ଟ୍ର ଭାବେ ସୃଷ୍ଟି କରିଥିଲା। ପାକିସ୍ତାନ, ଯାହା ଏକ ଇସଲାମିକ ରିପବ୍ଲିକ ଭାବେ ଆରମ୍ଭ ହୋଇଥିଲା, ତାର ଅଳ୍ପ ସଂଖ୍ୟକ ସମ୍ପ୍ରଦାୟ ହିନ୍ଦୁମାନଙ୍କ ସମେତ ଯତ୍ନ ନେବାକୁ ପ୍ରତିଶ୍ରୁତି ଦେଇଥିଲା। ପାକିସ୍ତାନରେ ଅଳ୍ପ ସଂଖ୍ୟକ ସଂଖ୍ୟା ଦଶନ୍ଧି ଧରି ହ୍ରାସ ପାଇଛି। ମୁନିର ଦୁଇ ସମ୍ପ୍ରଦାୟ ମଧ୍ୟରେ ଭିନ୍ନତା ଉପରେ ଜୋର ଦେଇ ଦର୍ଶାଇଛନ୍ତି ଯେ ପାକିସ୍ତାନର ସେନା ଭାରତ ସହ ସମ୍ପର୍କରେ ଏହାର ଜାତୀୟ ପରିଚୟକୁ ବ୍ୟାଖ୍ୟା କରିବା ପାଇଁ ଏହି ବର୍ଣ୍ଣନା ଉପରେ ନିର୍ଭର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।